ଶିକ୍ଷକଙ୍କ ଅବସର କାଳୀନ ବିଦାୟୀ ସଭା। ଶିକ୍ଷକଙ୍କ ଅବସର କାଳୀନ ବିଦାୟୀ ସଭା ସ୍କୁଲ ପରିସରରେ ଅନୁଷ୍ଠିତ। ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ପଞ୍ଚାୟତର ତାହାଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଞ୍ଜନ ସାମନ୍ତରାୟ ଅବସର ଗ୍ରହଣ କରିଥିବାରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ଶ୍ରୀ ସାମନ୍ତରାୟ 30 ବର୍ଷ ଧରି ନିଷ୍ଠାପର ଭାବରେ ନିଜର କର୍ତ୍ତବ୍ୟ ପାଳନ କରି ନିଷ୍ଠାର ସହ ତାହାଳିଆ ସ୍କୁଲରେ ଶିକ୍ଷାଦାନ କରିଆସିଛନ୍ତି। ଶିକ୍ଷକ ଯଦୁନାଥ କରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ତାହାଳିଆ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅମରେନ୍ଦୁ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଟରାଣୀ ହାଇସ୍କୁଲର ଶିକ୍ଷକ ବିଷ୍ଣୁ ମୋହନ ଦାସ, ସରପଞ୍ଚ ଜଗନ୍ନାଥ ବିଶ୍ୱାଳ, ଜଗାଇ ପଦ୍ମାଲୋଚନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ବେହେରା, ଶିକ୍ଷକ ବିନୋଦ କୁମାର ଜେନା, ଜ୍ୟୋତିପ୍ରକାଶ ଜେନା, ଜଗାଇ କ୍ଲଷ୍ଟରର ପ୍ରାକ୍ତନ ସିଆର୍ସିସି ପତିତ ପାବନ ପ୍ରଧାନ, ସିଆର୍ସିସି ଶ୍ରୀଯୁକ୍ତ ଆନନ୍ଦ ଗୋପାଳ ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରମୁଖ ଉପସ୍ଥିତ ରହି ବିଦାୟୀ ଶିକ୍ଷକଙ୍କ ଶିକ୍ଷକତା ଜୀବନର ନିଷ୍ଠାପର ଦିଗ ପ୍ରତି ଆଲୋକପାତ କରିବା ସହିତ ଶିକ୍ଷକଙ୍କୁ ଉତ୍ତରୀୟ, ମାନପତ୍ର, ଉପଢୌକନ ଇତ୍ୟାଦି ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ରାଜ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉକ୍ତ ବିଦାୟୀକାଳୀନ ସଭାରେ ବାଲିଆପାଳ ବ୍ଲକର ବିଭିନ୍ନ କ୍ଲଷ୍ଟରର ଶିକ୍ଷକ ଓ ସ୍କୁଲର ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଯୋଗଦାନ କରି ବିଦାୟୀ ଶିକ୍ଷକଙ୍କୁ ଭାବବିହ୍ୱଳ ବିଦାୟ ଦେବା ସହ ଉପହାର ପ୍ରଦାନ କରିଥିଲେ। ବସ୍ତାରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ଅଜୟ କୁମାର ଚାନ୍ଦ। ଆମ ଯେଉଁ ବିଦାୟ ହେଲେ ଅଞ୍ଜନ ସାର୍, ସେ ଆମର ପ୍ରଥମ ଶିକ୍ଷକ, ମୋର ସପ୍ତମ ଶ୍ରେଣୀରେ ଆସିଥିଲେ ଏବଂ ତାଙ୍କର ପଢ଼ିବା ଶୈଳୀ ଏବଂ ଲୋକମାନଙ୍କର ଭଲ ପାଇବା ଏଇ ଆଜି ବିଦାୟ ସଭାର ସବୁକିଛି ଜଣାପଡ଼ିଥିଲା।
ମୁଁ ଶ୍ରୀ ଅଞ୍ଜନ ସାମନ୍ତରାୟ ଏ ବିଦ୍ୟାଳୟରେ 1996 ମସିହା ସେପ୍ଟେମ୍ବର ମାସ 25 ତାରିଖରେ ଜଏନ୍ କଲି ଏବଂ ମୋର ଏଇ ଦୀର୍ଘ 29 ବର୍ଷ ଭିତରେ ମୁଁ ତ ବେଶୀ କିଛି କହୁନାହିଁ। ମୋ ବିଷୟରେ ଗ୍ରାମବାସୀ, ଛାତ୍ରଛାତ୍ରୀ ଏମାନେ ସବୁ ଯାହା କିଛି କହିପାରିବେ। ତ ଜଣେ ଶିକ୍ଷକ ଜୀବନରେ ଯଦି କିଛି ପିଲାକୁ ସେ ଶିକ୍ଷାଦାନ କରି ତାଙ୍କ ଗୋଡ଼ରେ ଛିଡ଼ା କରାଇ ପାରିଲେ, ସେଇଟା ହେଉଛି ଶିକ୍ଷକ ଜୀବନର ସବୁଠାରୁ ସାର୍ଥକ ଜୀବନ। ତ ମୋ ଜୀବନରେ ମୁଁ ଭାବୁଛି ଯେ କିଛି ପିଲା ମୋ ଦ୍ୱାରା ଉପକୃତ ହେଇଥିବେ, ଯାହା ଭଗବାନଙ୍କର କୃପା। ତାଙ୍କର ନିର୍ଦ୍ଦେଶରେ ଆମେ ସବୁ କିଛି କରୁଛୁ। ସେ ଆମକୁ ପରିଚାଳନା କରୁଛନ୍ତି। ସେ ଯାହା କିଛି ପରିଚାଳନା କରୁଛନ୍ତି, ତାଙ୍କର ନିର୍ଦ୍ଦେଶରେ ଏ ବିଦ୍ୟାଳୟର କାର୍ଯ୍ୟକ୍ରମ ମୁଁ ଯାହା କିଛି କରିପାରିଛି।